କୁଚିଣ୍ଡାର କୁନ୍ତରାସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ସୁସାହିତ୍ୟିକ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ ସହ ଏହି ଗ୍ରାମ ପଞ୍ଚାୟତରେ ଥିବା ମନୋହର ସରକାରୀ ଉଚ୍ଚ ବିଦ୍ୟାଳୟ, ଋଷିକୁଲ୍ୟ ସଂସ୍କୃତ ବିଦ୍ୟାଳୟ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଗତ ମେଟ୍ରିକ ପରୀକ୍ଷାରେ ଟପର ହୋଇଥିବା 9 ଜଣ କୃତି ବିଦ୍ୟାର୍ଥୀଙ୍କୁ ପ୍ରତିଭା ବିକାଶ ଅଭିଯାନ ପକ୍ଷରୁ ସମ୍ମାନିତ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ମିଳିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଅଭିଯାନର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଧିକ ନମ୍ବର ରଖିବା ସହ ସୁନାଗରିକ ହେଲେ ଯାଇ ନିଜର ତଥା ଦେଶର ବିକାଶ ହୋଇପାରିବ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ମନୋହର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଶୋକ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଆୟୋଜକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେଶ ଚନ୍ଦ୍ର ପଟେଲ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ସସ୍ମିତା କିଷାନ, ଯୁବ ସମାଜସେବୀ ଦୀପକ କୁମାର ପଟେଲ, ଅଧ୍ୟାପକ ସତ୍ୟନାରାୟଣ ପଟେଲ ଓ ଅଭିଯାନର ଉପସଭାପତି କଲ୍ୟାଣୀ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉଦ୍ବୋଧନ ଦେଇ ପ୍ରତିଭାର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଅଭିଯାନର ଅନ୍ୟତମ ଉପସଭାପତି ରଜନୀ ପଟେଲ ଅଭିଯାନ କାର୍ଯ୍ୟକ୍ରମର ବିବରଣୀ ପାଠ କରିବା ସହ ଏକ ସ୍ୱରଚିତ କବିତା ପାଠ କରିଥିଲେ। ଉତ୍ସବରେ ଅତିଥିଗଣ ମନୋହର ଉଚ୍ଚ ବିଦ୍ୟାଳୟରେ ପ୍ରଥମ ହୋଇଥିବା ରୂପାଲି ନାୟକ, ଦ୍ୱିତୀୟ ଦୁଷ୍ମନ୍ତ ମୁଣ୍ଡା ଓ ତୃତୀୟ ଅଶୋକ ତିର୍କୀ, ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଥମ ସ୍ଥାନରେ ଥିବା ପ୍ରାଚୀ ପ୍ରିୟଦର୍ଶିନୀ ଦାସ, ଦ୍ୱିତୀୟ ମୀନାକ୍ଷୀ ବାଗ, ତୃତୀୟ ଅମୃତ ବେହେରା, ଋଷିକୁଲ ସଂସ୍କୃତ ବିଦ୍ୟାଳୟର ପ୍ରଥମ ହୋଇଥିବା ରଶ୍ମିତା ରୋହିଦାସ, ଦ୍ୱିତୀୟ ଅଜୟ କିଷାନ ଓ ତୃତୀୟରେ ଥିବା ଅଭିନନ୍ଦନ ମାଝୀଙ୍କୁ ତ୍ରିରଙ୍ଗା ପତାକା, ମାନପତ୍ର ଓ ପୁସ୍ତକ ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ନୀଳକଣ୍ଠଙ୍କ ସହ ମହାତ୍ମା ଗାନ୍ଧୀ ଓ ଏପିଜେ ଅବଦୁଲ କାଲାମଙ୍କ ତୈଳଚିତ୍ରରେ ଅତିଥିଗଣ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ବିଦ୍ୟା ମନ୍ଦିର ପରିଚାଳନା କମିଟି ସମ୍ପାଦକ ଭବାନୀ ଶଙ୍କର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଜମନକିରା ବ୍ଲକ ସ୍ତରୀୟ ପ୍ରତିଭା ବିକାଶ ଅଭିଯାନର ସାଂଗଠନିକ ବୈଠକ ଶନିବାର ଭାତପୁରା ଉଚ୍ଚ ବିଦ୍ୟାଳୟ ସଭାକକ୍ଷରେ ବରିଷ୍ଠ ସଦସ୍ୟ ଲକ୍ଷପତି ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିଥି ଭାବରେ ଅଭିଯାନ କୁଚିଣ୍ଡା ବ୍ଲକ ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ଭାତପୁରା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରତନଲାଲ ସିଂ, ବରିଷ୍ଠ ସଭ୍ୟ ସୁଗତ ପଟେଲ, ସାଧୁ ଶିବାନନ୍ଦ ବାବା, ଭୋଜପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ ମହାକୁଲ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଆଲୋଚନା ପରେ ଏହି କମିଟି ଗଠନ କରାଯାଇଥିଲା। ସେହି କ୍ରମରେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭୁବନେଶ୍ୱର ଦ୍ୱିବେଦୀଙ୍କୁ ବ୍ଲକ କମିଟିର ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ସନ୍ତୋଷ କୁମାର ପଟେଲଙ୍କୁ ସାଧାରଣ ସମ୍ପାଦକ, କିଶୋର ଦେହୁରୀ ଉପସଭାପତି, ରମାକାନ୍ତ ମହାକୁଲ ସହସମ୍ପାଦକ ଏବଂ ରାଜୀବ ଶର୍ମାଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। ବୈଠକ ପ୍ରାରମ୍ଭରେ ସଂଯୋଜକ ରମେଶ କିଷାନ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଆବାହକ ପ୍ରଭାତ ବେହେରା ଅଭିଯାନର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଆଗାମୀ 14 ତାରିଖ ଦିନ କୁଚିଣ୍ଡାରେ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ପ୍ରତିଭା ସମ୍ମାନ ସମାରୋହକୁ ସଫଳ କରିବାକୁ ଅତିଥି କୁଚିଣ୍ଡା ଶାଖା ସଭାପତି ଶ୍ରୀ ନାୟକ ତାଙ୍କ ଅଭିଭାଷଣରେ ଆହ୍ୱାନ ଦେଇଥିଲେ।